ଦେଖିଲେ ଯେଉଁ ଏକୁଟା କ'ଣ କହିଲ, ଯେଉଁ ପାତାଳରୁ ମାନେ ମାଟି ଭିତରୁ ବାହାରିଛି, ସେଇଟା ହେଉଛି କହୁଛୁ ନନା କହୁଛନ୍ତି ଏଇଟା ଆଗରୁ କେବେଠୁ ବାହାରିଲାଣି ଚକ୍ର ଭଳିଆ। ତ ମୋ ଅନୁମାନ ସେଇଟା ଚକ୍ର ନୁହଁ, ସେଇଟା ଲାଗୁଛି ତଳେ କିଛି ମନ୍ଦିର ଅଛି, ଯେଉଁଟାକି ମୁଁ ତାକୁ ଦେଖେଇଲି ସେଠି ତଳ ଭିଡ଼ିଓ, ପଛ ଭିଡ଼ିଓରେ ମାନେ।
ସୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? I Hope ଭଲ ଥିବେ। ସୋ ଆଜି ଶୀତ ପୁରା ଜୋରଦାର ପଡ଼ିଛି, ସକାଳୁ ସକାଳୁ ଜୋରଦାର ଶୀତ ଜାଣିଥିବେ। ଏଇ ଦେଖନ୍ତୁ, ହା କଲା ପାଟରୁ ପୁରା ଜୋରଦାର ଧୂଆଁ ବାହାରୁଛି। ସୋ ଆଜି କି ବାର ବି? ଶନିବାର। ସୋ ଆଜି ଗାଇସ୍ ଶନିବାର। ତ ଶନିବାରରେ ଆମେ ଡିସାଇଡ଼୍ କରୁଛୁ, ସରି, ମୁଁ କାହିଁ ଡିସାଇଡ଼୍ କରିବି, ଘରେ ମା ଆଉ ବେବି ଡିସାଇଡ଼୍ କରୁଛନ୍ତି। ତ ସେମାନେ ଡିସାଇଡ଼୍ କରୁଛନ୍ତି ଯେ ଶନିବାରରେ ଆମେ ଆଜି ମନ୍ଦିର ଯିବା। ତ ଯେହେତୁ ମନ୍ଦିର ଯାଇନାହାନ୍ତି, ତ ବ୍ୟସ୍ତ ଥିଲେ, ସୋମବାର ବି ଯାଇ ହେଲାନି, ଶନିବାର ମନ୍ଦିର ଯିବେ। ସୋ ବର୍ତ୍ତମାନ ଆମେ ରେଡ଼ି ହେଇନ, ମୁଁ ବି ରେଡ଼ି ହେଇନି। ମୁଁ ବର୍ତ୍ତମାନ ମର୍ଣ୍ଣିଂରେ ଉଠିଛି, ମୋ ଆଖିରୁ ଦେଖନ୍ତୁ ଏତେ ନିଦ ବି ଯାଇନାହିଁ। ତ ନିଦ ନ ଯିବାର କାରଣ ଟିକେ ରାତିରେ ଟିକେ ଲେଟ୍ରେ ଶୋଇଲି, ଯେହେତୁ ଏଡ଼ିଟିଂ ବଗେରା କରୁଥିଲି, ତ ସେଥିପାଇଁ ଲେଟ୍ରେ ଶୋଇଲି। ଆଉ ବେବି ତାର ବେଣୁ ଶୋଇପଡ଼ିଥିଲା। ତ ବସିକି ଆମର ବେବି ତାଙ୍କର କ'ଣ କରୁଛନ୍ତି, ମା ଆଉ ବେବି। ତ ଚାଲନ୍ତୁ ଫଟାଫଟ ସେ ଦେଖିବା ଏବଂ ଫଟାଫଟ ସେ ଆମେ ରେଡ଼ି ହେଇଯିବା, ମନ୍ଦିର ଯିବା। ଆଉ ହଁ, ଆପଣମାନେ ଯଦି ଇନଷ୍ଟାଗ୍ରାମ ମୋତେ ଫଲୋ କରିନାହାନ୍ତି, ଜଲ୍ଦି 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 ଯାଆନ୍ତୁ ଏବଂ ଫଲୋ କରନ୍ତୁ। ସେଠି ଆମେ ବଢ଼ିଆ ବଢ଼ିଆ ରିଲ୍ସ କରୁଛୁ ଏବଂ ବଢ଼ିଆ ବଢ଼ିଆ କ'ଣ ମାନେ ଏଣ୍ଟରଟେନମେଣ୍ଟ ହେଲା, ତ ଏଣ୍ଟରଟେନମେଣ୍ଟ ରିଲ୍ସ କରୁଛୁ, ଏନ୍ଜୟ କରୁଛୁ। ମୁଁ ଚାଟିଂ ବି କରୁଛି ସମସ୍ତ ସହିତ, ସମସ୍ତଙ୍କୁ ଟାଇମ୍ ବି ଦେଉଛି, ମେସେଜ ମଜାମସ୍ତି ଆମେ କରୁଛନ୍ତି ଏବଂ ଷ୍ଟୋରିରେ ବହୁତ ମଜା ମଜା କଥା ଆଉ ମିଠା ମିଠା କଥା ବି ହେଉଛନ୍ତି। ଲାଇଭ୍ ବି ମୁଁ ଯାଉଛି, ଆମେ ଲାଇଭ୍ ପ୍ରୋଗ୍ରାମ୍ ସେଠି କରୁଛୁ। ତ ଚାଲନ୍ତୁ ଫଟାଫଟ ସେ ଡେରି ନକରି ଷ୍ଟାର୍ଟ କରିବା। ମୋ ମା ତାକୁ ରଗଡ଼େଇକି ଧୋଉଛି। ମା, କ'ଣ କରୁଛ ଏଟାକୁ?
ଏଟା ଠାକୁରଙ୍କର ଖଟଲି ଡଲାକୁ ସଫା କରୁଛି, ମନ୍ଦିରକୁ ଯିବ।
ସୋ ଫାଇନାଲି ଆଜି ମା, ମୁଁ, ଦେବୀ ଆମେ ସବୁ ମନ୍ଦିର ଯିବୁ ନା କ'ଣ ବେବି?
ଯିବା।
ବାବୁ ବସିକି ବେବି ତାଙ୍କ ଚୁଲିରେ ପାଣି ଗରମ କରିଛନ୍ତି। ପାଣି ଏତେ ସକାଳୁ ଗରମ କରିବା କାରଣ କ'ଣ?
ପିଆଯିବ।
ହଁ, କାରଣ ଆମ ଘରେ କଞ୍ଚା ପାଣି, ସରି, ଆମର ଥଣ୍ଡା ପାଣି ଆମ ଘରେ ପିଆ ହେଉନି, କାହିଁକିନା ଶୀତ ଦିନ ଯେହେତୁ ପଡ଼ୁଛି, ତ ଶୀତ ଦିନ ପ୍ରବଳ ଦେହ ହାତ ଖରାପ ହେଉଛି। ଆଉ ଖରାପ ହେବାର କାରଣ ହେଉଛି କେବଳ ଥଣ୍ଡା। ତ ଯେତେ ନିଜ ଦେହକୁ ସୁସ୍ଥ ରଖିବେ, ଯେତେ ଉଷୁମ ଉଷୁମ ପାଣି, ଥଣ୍ଡା ପାଣି ପିଇବା ବନ୍ଦ କରିଦେବେ, ତ ନିଜ ଦେହଟା ଯେତେ ଗରମ ରଖିବେ ନା, ତ ଆପଣମାନଙ୍କ ପାଇଁ ସବୁଠୁ ଭଲ ହେବ। ତ ସେଥିପାଇଁ ଆମ ଘରେ ମୋ ମା ଏନି ଟାଇମ୍ ମୋ ମା ଗରମ ପାଣି ପିଇବ। ଆଉ ବେବି ତାଙ୍କ ବେବି ମଝିରେ ମଝିରେ ପାଣି ପିଇଦିଏ, କେତେବେଳେ ଥଣ୍ଡା ପାଣି ଲୁଚେଇ ଲୁଚେଇ ପିଇଦେବ ମାଆକୁ ନ ଦେଖିକି, କାଳେ ମା ଦେଖିଦେବେ ନା କ'ଣ? ଠିକ୍ ନା ବି? ତ ବେବି ବସିକି ପାଣି ଗରମ କରୁଛନ୍ତି। ତ ଆମ ଘରେ ପାଣି ଗରମ
ପହରଦିନ ମତେ ଧରିନେଲେ।
ନେଲେ।
କହିଲେ, ମୁଁ ବୋତଲ ପାଣି ପୁରେଇନେ ଉପର, ତୁ ପିଉଛୁ ଉପର କୋଉଠୁ? ତଳୁ ତ ନଉନା, ଉପର ତ ପାଣି ନାହିଁ, ପିଉଛୁ କୋଉଠୁ? ସତ କହ। ଅଛି ବା ନା, ତୁ ସତ କହ, ପିଇଛୁ? ହଁ, ପିଇ ଦେଇଛି।
କେତେ ସମୟ ଲାଗିବ ତୁମକୁ ଆଉ?
ଲାଗିବ 10-15 ମିନିଟ୍ ଲାଗିବ।
10-15 ମିନିଟ୍?
10 ମିନିଟ୍ ଲାଗିବ।
ତ ଫଟାଫଟ ସେ ଠାକୁର ପୂଜା କରିଦିଅ, କରିଦେଲା ପରେ ଯିବା ମନ୍ଦିର ଯିବା। ମା ବି ରେଡ଼ି ହେଇଗଲେଣି, ତମେ ବି ରେଡ଼ି ହେଇଯାଅ।
କଦଳୀ ଆଣିଥିଲ?
ମୁଁ ମାର୍କେଟ ଯାଇନି ବା। ହୁଁ, ମୋତେ କହିଥିଲ, ଏଇ ମୋତେ କହିଥିଲ କଦଳୀ ଆଣିବା ପାଇଁ।
ମୁଁ ପା ସକାଳୁ କହୁଛି କଦଳୀ ଆଣିବାକୁ।
ମୁଁ ଏଇଠୁ ନେଇ ଆସିବି, ଆମର ଟୁନୁ ନେଇ ଆସିବି, ଜୋନ୍ କତରୁ ନେଇ ଆସିବି, ନହେଲେ ଜୋନ୍ ତା ବାପା କତରୁ।
ସିଏ କିଏ?
ତାଡ଼କା ବାପା।
କିଏ ମୁଁ ଜାଣିନି।
ମନି ଖୁଡ଼ିଙ୍କ ସ୍ୱାମୀ।
ତାଙ୍କର କୋଉଠି?
ସେଇ ଦୋକାନ ଗଲା ତାର ଖୋଲିବାର।
ଏଠି ରଖିଛନ୍ତି?
ଘର ପାଖରେ ରଖିଥିବେ ନା କିଛିଟା ଷ୍ଟକ୍।
କାନରେ କହିଲା।
ଗଙ୍ଗା ପାଣି ଘର ସାରା ଛିଞ୍ଚା ହେଉଛି, ଘର ପୁରା ପବିତ୍ର କରାହେଉଛି। ଏ ମୋ ମା ଗେଟ୍ ଖୋଲୁଛନ୍ତି। ଗାଧୋଇ ସକାଳୁ ସକାଳୁ ମନ୍ଦିର ଯିବେ ବୋଲି ପୁରା ରେଡ଼ି ହେଇଗଲେଣି। ରେଡ଼ି ତ ଶାଢ଼ୀ ପିନ୍ଧି ନାହାନ୍ତି, ଖାଲି ଗାଧୋଇ ପଡ଼ୁଛନ୍ତି ବେଣୁସୁ। ବେବିନା ପାଣି ଛିଞ୍ଚି ଛିଞ୍ଚି ଆସୁଛନ୍ତି, ଠାକୁରଙ୍କୁ ପୂଜା କରିବେ। ଗାଇସ୍, ଆମେ ମାନେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଆମେ ବର୍ତ୍ତମାନ ମନ୍ଦିର ଯିବୁ। ତ ଆମେ ଯିବୁ ଆମ ଏଇ ଧୁମପୁରରେ।
ତ ଇଏ ହେଉଛି ମୋ ଧୂମପୁର ଗୋଟେ, ମାନେ ଓନ୍ଲି ୱାନ୍ ପିସ୍ ମୋ ଧୂମପୁର। ତ ସେ ଧୂମପୁରରେ ଫାଷ୍ଟ ଯିବେ ମୋ ମା ଆଣ୍ଡ ସେକେଣ୍ଡ ଯିବେ ମୋ ବେବି। ତ ମୁଁ ବର୍ତ୍ତମାନ ମନ୍ଦିରରେ ଆଉ ଛାଡ଼ି ରଖିଦେଇକି ପଳେଇ ଆସିବି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ସେ ଆମେ ପଳେଇବା, ମନ୍ଦିର ଯିବା। ସମୟ ବର୍ତ୍ତମାନ ଆସିଗଲାଣି 10ଟା 53। ତ ମାନେ ମିନିମମ୍ 11ଟା ଏତେ ବସିଲାଣି। ତ ମନ୍ଦିର ନନା ଆସିଥିବେ, ଭିଡ଼ ବି ଥିବ। ତ ଚାଲନ୍ତୁ, ରେଡ଼ି ନ କରିକି ଆମେ ବାହାରିବା। ମା, ତମେ ଗାଡ଼ି ଚଲେଇବ ନା ମୁଁ ଚଲେଇବି? ଓ, ମୋ ମା କେମିତି ଗାଡ଼ି ଚଲେଇବ? ମୁଁ ଚଲେଇବି ଗାଡ଼ି। ସୋ ବର୍ତ୍ତମାନ ମା ବସିବେ, ଗାଡ଼ି ମୁଁ ବୁଲେଇ ଦେଇଛି। ମା ବସ, ଜଲ୍ଦି ବସ ବସ। ଆମେ ବର୍ତ୍ତମାନ ବାହାରିଲୁ, ମନ୍ଦିରକୁ ଯିବୁ। ମିନିମମ୍ 1 ଆୱାର ଲାଗିଯିବ ପାଖାପାଖି ମନ୍ଦିର ଠାକୁର ଦର୍ଶନ କରି ପୂଜା କରି ଫେରିଲାକୁ। ଠିକ୍ ନା ମା? ବସ। ସୋ ଜଲ୍ଦି ବସ, ପଳେଇବା। ବର୍ତ୍ତମାନ ମାଆଙ୍କୁ ପିକଅପ୍ କରିବି, ସରି, ମାଆଙ୍କୁ ବସେଇଲି। ଅନଲାଇଟ୍ ମା, ମାଆକୁ ବର୍ତ୍ତମାନ ଉଠେଇ ନେଇଯିବି ମନ୍ଦିର, ଫିଙ୍ଗି ଦେଇ ପଳେଇ ଆସିବି। ପୁଣି ତାପରେ ବେବିକୁ ଆଣି ଆସିକି ଉଠେଇ ନେଇ ଫିଙ୍ଗି ଦେଇ ପଳେଇ ଆସିବା। ବସିକି ଜିନିଷ କରନ୍ତି। ଏଠି କୁନି ଛୁଆଟେ ଗୋଟେ ଖେଳୁଛି। ଖେଳୁଛୁ ନା? ଆଉ ଖେଳିବ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଦେଖିବା।
ନୈବେଦ୍ୟಂ ସ୍ୱାହା ଇଦं ଭୋଳାନାଥକୁ ଧ୍ୟାୟ। ଓಂ ନମଃ ବନ୍ଦେ ଦେବ ଉମାପତି ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ମନ୍ଦିର ବନ୍ଦେ ଭକ୍ତଗଣାଶ୍ରୟ ବରଦं ବନ୍ଦେ କୈଳାସବାସୀ ଶଙ୍କର ପ୍ରଭୁ ଶରଣାଗତ ଓಂ ନମଃ ଶିବାୟ। ତ୍ରୟମ୍ବକାୟ ସାଙ୍ଗପାଙ୍ଗାୟ ସାୟୁଧାୟ ସପରିବାରାୟ।
ସୋ ବର୍ତ୍ତମାନ ଆମେ ମନ୍ଦିର ଚାରି ମାନେ ଚତୁଃପାର୍ଶ୍ୱରେ ବୁଲିବୁ। 7 ଥର ବୁଲନ୍ତି। ତ ଆମେ ଯେତେଥର ବି ଆସୁ, ଆମେ ସବୁ ବୁଲାବୁଲି କରୁ ଏପଟେ ସାଇଡ଼୍ର ଠାକୁରଙ୍କ ନାଁ ଧରିକି। ବେବି, ହାତ ଯୋଡ଼ିକି ବୁଲୁଛ ନା? ହାତ ଯୋଡ଼ିକି ନା? ହଁ। ତ ପୁରା ମନ୍ଦିର ଚାରିପଟେ ଆମେ 7 ଥର ବୁଲିବୁ। ବୁଲିକି ଚାଲ ଦେଖିବି, ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଠିକି ଠାକୁରଙ୍କ ପାଦୁକା ଆସିକି ମାନେ ଲୋକ ଏଇଠୁ ବି ନେଇଯାଆନ୍ତି, ମାନେ ଏଇଠୁ ପାଦୁକା ବି ନିଅନ୍ତି ଏଇ ପଛପଟେ। ତ ଏପଟେ ପାଦୁକା ଠାକୁରଙ୍କର ଆସେ, ମାନେ ମନ୍ଦିର ଏପଟେ ଯେତେବେଳେ ନନା ପୂଜା କରିସାରନ୍ତି, ଏଠି ପାଦୁକା। ତ ଏଠି ଠାକୁର ଅଛନ୍ତି, ଏଠି ପୂଜା କରୁଛନ୍ତି, କ'ଣ ବାହାରିଛନ୍ତି ବୋଧେ। ତ ଗୁପ୍ତ ମାନେ ଭଗବାନ ଥିବେ, ସେଥିପାଇଁ ଲୋକ ଏଠି ମାନୁଛନ୍ତି, ମାନି ପୂଜା କରୁଛନ୍ତି। ମାଟି ତଳୁ, ହଁ ଥିବେ, ମାଟି ତଳୁ ବାହାରୁଛନ୍ତି, ମାଟି ତଳୁ ଅଛନ୍ତି। ଏଇଟା ମାଟି ତଳୁ ବାହାରୁଛନ୍ତି ମୋତେ ଲାଗୁଛି, ଯେଉଁଥିପାଇଁ ଲୋକ ତାଙ୍କୁ ଭଗବାନ ଭାବିକି ମାନି, ଭଗବାନ ଯିଏ ଯାହା ବି ହେଲେ ଭଗବାନ ମାଟି ତଳୁ ବାହାରୁଛନ୍ତି ମାନେ ଭଗବାନ ହିଁ ମାନିବେ, ତ ତାଙ୍କୁ ପୂଜା କରୁଛନ୍ତି। ମେଗି ଠାକୁରଙ୍କୁ ମନେ ମନେ ପ୍ରାର୍ଥନା କର, ମନେ ପ୍ରାର୍ଥନା ଡାକ, ବୁଝିଲ ନା? ମା, ଏଠି କଣ ଠାକୁର ବାହାରିଛନ୍ତି? କେବେ ବାହାରିଲେ? ଆଗରୁ ତ ଦେଖିଥିଲିନି।
ବହୁତ ଦିନ ହେଲାଣି।
ସୋ ମା କହିବା ଅନୁସାରେ ଯେ ଏଠି ଭଗବାନ ବାହାରିଛନ୍ତି, ମାନେ ଆଗରୁ ମୁଁ ବି ଦେଖିନଥିଲି। ତ ଏଠି ଠାକୁର ବାହାରିଛନ୍ତି, ତ ଏଠି ଠାକୁରଙ୍କୁ ପୂଜା କରାହେଉଛି। ମୁଁ ବି ପ୍ରଣାମ କରୁଛି ଭଗବାନ, ପ୍ରଣାମ ତମକୁ। ତ ଏଇ ଆମ ମନ୍ଦିରର ଦୃଶ୍ୟ, ଏଇଟା ମନ୍ଦିରର ଆଉଟସାଇଡ଼୍ ବାହାରେ। ଯେତେବେଳେ ଏଠି ଆମର ଜାଗର ହୁଏ ନା, ଜାଗର ଏଠି ପ୍ରବଳ ଭିଡ଼ ହୁଅନ୍ତି। କେତେବେଳେ ଆସିବେ ବଟେଶ୍ୱର ମନ୍ଦିର, ତ ବହୁତ ଭିଡ଼ ହୁଏ ଏଠି। ଆପଣ ଦେଖିବେ, ଏନ୍ଜୟ ବି କରିବେ, ବହୁତ ଭଲ ବି ଲାଗିବ। ତ ଇଏ ଆମ ନୂଆ ଠାକୁରଙ୍କ ବିଷୟରେ ମୁଁ କହିଦେଉଛି। ଇଏ ନୂଆ ଠାକୁର ମାଟି ତଳୁ ବାହାରିଛନ୍ତି, ଯେଉଁଟାକି ଭଗବାନ ମାନେ ଭଗବାନଙ୍କୁ ଲାଗୁଛି ଏଇଟା ମୁକୁଟ ଭଳିଆ, ମାନେ କ'ଣ କୁହନ୍ତି ତାଙ୍କ ଚୋଳି ଯଦି ଚୋଳି ଭଳିଆ ଲାଗୁଛି। ତ ଏଇଟା ସେଇଟା ମୁଁ ଭାବୁଛି, ଆଉ କିଛି ନୁହଁ, ସେଟା ସେଇଆ ହେଇଥିବ। ବେବି, କେତେଥର ହେଲା? ଦୁଇଥର। ଭଗବାନ ଉପରେ ପାଣି ଚଢ଼େଇବେ, ତ ମା ନେଇ ପାଣି ଚଢ଼େଇକି ଆସି ଭିତରେ ପୂଜା କରନ୍ତୁ। ଭିତରେ ଫଟୋ ଭିଡ଼ିଓ ଉଠେଇବାଟା ଭଲ ନୁହଁ, ତ ସେଥିପାଇଁ ମୁଁ ତାଙ୍କୁ ପୂଜା କରିତେ ପଠେଇଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ମନ୍ଦିର ଦର୍ଶନ ସରିଲାଣି, ମନ୍ଦିର ପୂଜା ବି କରିସାରିଲୁଣି। ସୋ ବେବି, ମା, ଆମେ ସବୁ ସାଙ୍ଗ ଭିତରକୁ ପୂଜା କଲୁ। କିନ୍ତୁ ଯେହେତୁ ମନ୍ଦିର ଭିତରେ ମୋବାଇଲ କହିବା କଥା ନୁହଁ, ମାନେ ଏଲାଉ ନୁହଁ, କାହିଁକିନା ସବୁ ମନ୍ଦିରରେ ଲେଖା ଥାଏ ରେଷ୍ଟ୍ରିକ୍ସନ୍, ଫୋନ୍ ଲେଖା ହେଇଥାଏ, ଫୋନ୍ not allow. Show ଆମେ ମନ୍ଦିର ଭିତରକୁ ଫୋନ୍ ନେଲୁନି, କାରଣ ଭଗବାନଙ୍କୁ ଦେଖିବାଟା ଭଲ ନୁହଁ। ତ ମାନେ ଭଗବାନଙ୍କୁ କ୍ୟାମେରାରେ ଆଣିବାଟା ଭଲ ନୁହଁ ନା। ତ ଏପଟେ ମା ଗଲେ କୁଆଡ଼େ? ଏପଟେ ତମେ ଆସୁନ। ହଁ, ଇଏ ମୋ ମାମା ଦେଖିଲେ ଯେଉଁ ଏକୁଟା କ'ଣ କହିଲ, ଯେଉଁ ପାତାଳରୁ ମାନେ ମାଟି ଭିତରୁ ବାହାରିଛି, ସେଇଟା ହେଉଛି କହୁଛୁ ନନା କହୁଛନ୍ତି ଏଇଟା ଆଗରୁ କେବେଠୁ ବାହାରିଲାଣି ଚକ୍ର ଭଳିଆ। ତ ମୋ ଅନୁମାନ ସେଇଟା ଚକ୍ର ନୁହଁ, ସେଇଟା ଲାଗୁଛି ତଳେ କିଛି ମନ୍ଦିର ଅଛି, ଯେଉଁଟାକି ମୁଁ ତ ଦେଖେଇଲି ସେଠି ତଳ ଭିଡ଼ିଓ, ପଛ ଭିଡ଼ିଓ, ମାନେ ଭିଡ଼ିଓ ପୂର୍ବରୁ ଦେଖେଇଲିନି ଆପଣ, ସେଇଟା ମୋତେ ଲାଗୁଛି କିଛି ଅଛି ତା ତଳ ଭିତରେ। ତ ଛାଡ଼ନ୍ତୁ, ଯାହା ବି ଥିବ ଭିତରେ ଥିବ ଠାକୁରଙ୍କ ଦୟାରୁ। ତ ଆମେ ବର୍ତ୍ତମାନ ଘରକୁ ବର୍ତ୍ତମାନ ବ୍ୟାକ୍ କରିବୁ। ତ ଭୋଗ ଦଉନ ଟିକେ ଖାଇଦିଏ, ମୁଁ ଖାଇନି ଭୋଗଟେ। ସୋ ଭୋଗ ସରିଲା, ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଡେରି ନକରି, କାରଣ ସମୟ ହେଲାଣି, ଗଲେ ପୁଣି କିଛି ଭୋଜନ କରାଯିବ, ଠିକ୍ ନା?
ରୋଷେଇ ହବ।
ରୋଷେଇ ହବ, ରୋଷେଇ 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 ନା ରୋଷେଇ?
ରୋଷେଇ।
ରୋଷେଇ ହେବ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଆଉ ଭିଡ଼ିଓଟି ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।
ପଲିଥିନ୍ ନେଲେ।
କ'ଣ ହେଲା? ପଲିଥିନ୍ ନେବ? ମା କହୁଛି ପଲିଥିନ୍ ନେବ, ନେଇଯାଅ ବା, ପାର୍ସଲ ନେଇଯା। ଗାଇସ୍, ବର୍ତ୍ତମାନ ଆମେ ମନ୍ଦିରରୁ ଫେରୁଥିଲୁ। ମନ୍ଦିର ଫେରୁ ଫେରୁ ରାସ୍ତାରେ ଦହିବରା ଭାଇ ଭେଟା ହେଲେ, ତ ଦେବୀ ଦହିବରା ଖାଇବ ବୋଲି କହିଲା, ତ ତା ପାଇଁ ଦହିବରା ନେଇଯିବା।
ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ସୋ ଇଏ ହେଉଛି ଭାଇନାଙ୍କର ସ୍ପେଶାଲ ଦହିବରା, ବଟେଶ୍ୱର ଷ୍ଟପେଜ, ବଟେଶ୍ୱର ଛକ ପରେ ପରେ। ଆଣୁଛି ଆଣୁଛି। ଲଙ୍କା କମ୍ କରିଦେଇଛ ନା, ବେଶୀ ପକେଇନ ନା? ହଁ।
ଦେମି।
ନା, ଲଙ୍କା ଦବନି, ଆମର ଟୋଟାଲ ବିନା ଲଙ୍କା।
ମଜା ଆସିବନି।
ଏଇଟା କେତେ ଲେଖା?
ଇଏ ଦୁଇଟା 30 30, ଇଏ ଦୁଇଟା 20 20।
କେତେଟା ନେ? ଛଅଟା ନାଇଁ ରହୁଛି 30ଟାର?
ଚାରି ପିସ୍।
ଚାରି ପିସ୍।
40।
ଆଚ୍ଛା, କେତେଟା ଗୋଟେ ଆମେ ଆମର ଗୋଟେ ପାର୍ସଲ କରୁଛୁ। ଆଉ ଦୁଇଟା କରିଦେବା, ଆଉ ଗୋଟେ କରିଦେବା, ଆଉ ଗୋଟେ କରିଦେବା, ଆଉ ଗୋଟେ ନା, ଆଉ ଗୋଟେ କର ଆମ ପାର୍ସଲ। ହଁ।
ଭାଇ ଆସ।
ଭାଇଙ୍କର ବର୍ତ୍ତମାନ ଲଙ୍କା ଦଳୁଛନ୍ତି, ଲଙ୍କା ପୁରା ଦଳି ଦଳି ପୁରା ଦେବେ, ମଜା ଦେବେ। ମା କହୁଛି ଯେ ଗାଡ଼ିଟା ମୋତେ ଦେଇଦିଅ, ମୁଁ ନେଇକି ପଳେଇବି, ତମମାନେ ଚାଲି ଚାଲି ଆସ, କାହିଁକିନା ଘରେ ରୋଷେଇ ହେଇକି ରହୁଛି, ଭୋକ ଲାଗିଲାଣି। ତ ମା ଅଲରେଡ଼ି ମାନେ ପେଟରେ ତାଙ୍କ ମୂଷା ଛୁଆ ବୁଲୁଛନ୍ତି। ମା, ଘରେ ସୁଜି ଅଛି, ଉପମା ନା? ଉପମା ଆଜି ମୁଁ ବନେଇଥିଲି ବା, ଉପମା ଅଛି। ସୋ ଆମର ଅଲରେଡ଼ି ଗୋଟେ ପ୍ୟାକ୍ ହେଇଛି। ଭାଇଙ୍କୁ ମୁଁ କହିଲି ଆଉ ଗୋଟେ ପ୍ୟାକ୍ କରିବା ପାଇଁ, ଗୋଟେ ହେବନି ତିନି ଜଣଙ୍କୁ। ମୁଁ ଖାଇବିନି, ମୁଁ ଟିକେ ଖାଇବି, ଜଷ୍ଟ ସ୍ଲାଇଟଲି। କ'ଣଟା ଛଟା ଖାଇଲେ ଟିକେ?
ବାହାଘରିଆର କୁରକୁରି କାର ଟଙ୍କା ଯାଏ ନା। ମାରା ଯାଏ, ମୋ ନାଁରେ ଛାଡ଼ିଦେଲେ।
ଆଉ ତମେ ଭାଇରାଲ ହେଇଗଲା ଆଉ।
ହଁ, ସବୁଆଡ଼େ ହାଇଲେ।
ଭଲ ଆଉ। ଭାଇଙ୍କ ଦହିବରା ବହୁତ ଭଲ। ଆମ ବଟେଶ୍ୱର ଛକ ପାଖାପାଖି ରହୁଛି। ତ ଆପଣମାନେ କେବେ ଏପଟେ ଆସିବେ ଖଇରା ବଟେଶ୍ୱର ସାଇଡ଼୍, ତ ଏଠି ଦହିବରା ଖାଇକି ଯେ ନିହାତି। ଏ ବଟେଶ୍ୱର ପୋଲ ପାଖାପାଖି ରହୁଛି।
ପେପର ଅଛି ତ ଟିକେ?
ଧନ୍ୟବାଦ।
ମାଆଙ୍କୁ ଭୋକ ଲାଗିଲାଣି, ତ ମା ଦହିବରା ନ ଖାଇକି ବର୍ତ୍ତମାନ ଭୋଗ, ଭଗବାନଙ୍କ ଭୋଗ ଥାଳି ଧରି ଭୋଗ ଖାଉଛନ୍ତି। ଆଟଲିଷ୍ଟ ଟିକେ ଅପେକ୍ଷା କରିଥାନ୍ତେ, ଦହିବରା ଖାଇସାରିଲା ପରେ ଖାଇଥାନ୍ତେ, ଠିକ୍ ନା ବେବି?
ଅପେକ୍ଷା ନାହିଁ, ଭୋକ ଲାଗିଲାଣି।
ସେଟା ନିଅ।
ତ ଆମର ଗୋଟେ ପାର୍ସଲ ହେଇଗଲା। ତ ଭାଇ ଆଉ ଗୋଟେ ବନେଇବେ, କାହିଁକିନା ଗୋଟେ ଠିକ୍ ହେବନି। ତ ମୋତେ ସେଟା ବେବି ନିଅ।
ପଡ଼ି ପଡ଼ି ଯିବ ନା।
ଫୁଲ୍ ଦେବି ନା ହାଫ୍ ଦେମି?
ନା, ସେ ଦିଅ, ସେଇ 30 ଟଙ୍କା ଦିଅ। ଘରେ ଖାଇବା ଅଛି, ଖାଇ ହେବନି ହେଲା।
ବାପା ଏଇଠି ଠିଆ ହେଇକି ଦହିବରା ଖାଉଥିଲା ତ ସେଠୁ ନେଇଗଲା।
ଲଙ୍କା କମ୍ ଦିଅ, ଲଙ୍କା କମ୍ ଦିଅ। ଆଉ କଞ୍ଚା ଲଙ୍କା ପାଣି ଦେଇଦେ, ସବୁଠୁ ଭଲ।
ସବୁ ଦେମି, ସବୁ ଦେମି।
ଖାଲି ତ ଲଙ୍କା କହୁଛି, ଲଙ୍କା ନେଲେ ପାଟି।
ଗାଇସ୍, କେଉଁମାନଙ୍କର ଦହିବରା ଫେଭରେଟ୍, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଦହିବରା ଆମର ଫେଭରେଟ୍ ବୋଲି। ଭୁବନ ତ କମେଇଦେଲା ଆଉ ଚାରିଟା ମଟର ପଇଲା, ଗଣି ଗଣିକି ଗଣି ଗଣି ଚାରିଟା ମଟର ପଇଲା। ଆଉ ଘରେ ଖାଇଦେ ପାର୍ସଲ। ଭାଇଙ୍କର ଦହିବରା ପ୍ୟାକିଂ ହେଇଗଲା। ବେବି ଭାଇଙ୍କୁ ସାହାଯ୍ୟ କରୁଛନ୍ତି, ନେଇକି ପଳେଇବା ଫଟାଫଟ। ସେ ମାଆକୁ ଜୋର ଭୋକ ହେଲେ, ମା ଭୋକର କାନ୍ଦିଲାଣି। ଏ ପାର୍ସଲ ହେଇଗଲା, ପ୍ୟାକ୍ ହେଇଗଲା। ବର୍ତ୍ତମାନ ଆମେ ବ୍ୟାକ୍ କରିବା। ଆକ୍ଚୁଆଲି ଯାଉ ଯାଉ ଘରକୁ ହଠାତ୍ କିନା ବେବି କହିଲେ ଯେ ଦହିବରା ଅଛି, ତ ଦହିବରା ଖାଇବି। ତ ମୁଁ ଅଟକେଇ ଦେଲି, ସେଥିପାଇଁ ଦହିବରା ନେଇକି ପଳେଇବା। ଆଉ ଏଠି ଦହିବରା ଧରି ନେଲୁ, ପ୍ୟାକିଂ ହେଇଗଲା। ବର୍ତ୍ତମାନ ଘରକୁ ପଳେଇବା, ଆଉ ସମୟ ନାହିଁ, ସମୟ ମାନେ ଟାଇମ୍ ବହୁତ ହେଲାଣି, ଭୋକ ହେଲାଣି। ଘର ଗଲେ ଦହିବରା ଫଟାଫଟ ସେ ଖାଇଦେବା।